ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ସମାଜ କାର୍ଯ୍ୟାଳୟ ଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 94 ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏହାକୁ ସମାଜ ଖବରକାଗଜ ପୁରୀର ମୁଖ୍ୟ ପରିଚାଳକ ଜଗନ୍ନାଥ ବସ୍ତିଆଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୈଳାସ ଟିକାୟତ ରାୟ, ବିଶ୍ୱନାଥ ବେହେରା, ମନୋଜ ରଥ, ସୁକାନ୍ତ ପଣ୍ଡା, ରାଜେଶ ମହାନ୍ତି, ହେକ୍ଟର ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଗୋପବନ୍ଧୁ କିପରି ସମାଜ ସେବା କରି ଉତ୍କଳମଣି ଉପାଧି ପାଇଥିଲେ, ସେ ବିଷୟରେ ବୁଝାଇଥିଲେ।
ଆମେ ସମାଜ ପକ୍ଷରୁ ଏବଂ ପୁରୀ ସମାଜ କାର୍ଯ୍ୟାଳୟ, ଯେଉଁ ଗୋପବନ୍ଧୁ ଦାସ ଆଚାର୍ଯ୍ୟ ହରିହର ରହି ପାଠ ପଢ଼ୁଥିଲେ, ତଳ ଉପରେ ଯେଉଁ ଉପରେ ଆପଣ ବସିଥିଲେ, ଏବଂ ସେ ତାଙ୍କରି ପାଠ ପଢ଼ୁଥିବା କୋଠରୀ ଉପରେ ଆମେ ଆଜି ବସି ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛେ। ଆଜି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 94 ତମ ଶ୍ରାଦ୍ଧବାର୍ଷିକୀ। ଆମ ଗଣେ ଗଙ୍ଗାଧର ଚକ୍ରଧର ଅଛନ୍ତି, 6:30ରୁ ସାର୍ ଅଛନ୍ତି, 6:30ରୁ ସେ ଆଜି ବାଲିଆପାଳ ପଡ଼ୁଛି ସିଂହଦ୍ୱାର।
7 କିଲୋମିଟର ଦୂରରେ ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗ୍ରାମଟି ଅବସ୍ଥିତ ଏବଂ ସେଇଠି ତାଙ୍କର ଜନ୍ମ ହୋଇଥିଲା। ପିତା ଦୈତାରୀ ଏବଂ ମାତା ସ୍ୱର୍ଣ୍ଣମୟୀ, ତାଙ୍କ ଔରସରୁ ଜନ୍ମ ହୋଇଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
କୌଣସି ମଣିଷ ଖରାପ ନୁହଁ, ତା କର୍ମ ତାକୁ ଖରାପ କରା ଆଉ ଭଲ କରା। ଏଇଟା ମୁଁ ଶିଖିଛି ପିଲା। ସଂସାରରେ କେଉଁ ମଣିଷ ଖରାପ ନୁହଁ। ଆମେ ଯେତେ ଲୋକ ବସିଛେ, ଆମେ ବିଭିନ୍ନ କ୍ଷେତ୍ରରୁ ଆସିଛେ। କେଉଁ ରାଜନୀତିରେ ଅଛି, ସାମାଜିକତାରେ ଅଛନ୍ତି, ସାହସିକତା, ଚାକିରି କରିଛନ୍ତି, ବ୍ୟବସାୟ କରୁଛନ୍ତି, ବିଭିନ୍ନ। ଭଗବାନ ଜନ୍ମ କରିଛନ୍ତି ଆମକୁ, ଆମେ ଆମ କର୍ମ ନେଇକି ବଞ୍ଚୁଛେ। କର୍ମ ହିଁ ଆମକୁ ଭଲ ମଣିଷ ଆଉ ଖରାପ ମଣିଷ। ମୁଁ ଖରାପ କାମ କରିବି, ନିଶ୍ଚିତ ଖରାପ ମଣିଷ ଦେଖାହେବ। ଭଲ କର୍ମ କରିବି, ମୁଁ ଭଲ ମଣିଷରେ ଗଣା ହେବି। ତେଣୁ ଆମେ କେମିତି ଭଲ କର୍ମ କରିବା, ସେଇଟା ହେଲା ବଡ଼ ଜିନିଷ। ଗୋପବନ୍ଧୁଙ୍କର କର୍ମ, ଦାର୍ଶନିକତାଟା କୁ ଆମକୁ ଶିକ୍ଷା କରିବାକୁ ପଡ଼ିବ। ସେ ଯାହା ଯାହା କରିଛନ୍ତି, କ'ଣ ସମାଜ ସେବକମାନେ, ସେମାନେ ତାଙ୍କ ବାପା ମାଆଙ୍କଠୁ ଜନ୍ମ ହେଲେ ସୁଦ୍ଧା ସେମାନେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସେ ପ୍ରକୃତ ସେବକ, ତାକୁ କେହି କହିବେନି ତୁ ଯା ଏଇ କାମଟା କର, ସେ ସ୍ୱୟଂ ଯାଇ କରିବ। ସ୍ୱୟଂ ସେବକ କହୁଛନ୍ତି, ତାର ଅର୍ଥ ହେଲା ମୁଁ ବୁଝିଛି। କହିଲେ ତ ବହୁତ କଥା ଅଛି, ବହୁତ କଥା କହିବାକୁ ପଡ଼ିବ, କିନ୍ତୁ ମୁଁ ଆଉ ଜମା ଲମ୍ବା ସମୟ କହିବିନି। ଧନ୍ୟବାଦ ଦେବି ଆମର ବସ୍ତି ବାବୁ, ଆଜି ତାଙ୍କର ସମାଜ ଅଫିସରେ ଏଇ ଘରେ ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଗୋପବନ୍ଧୁଙ୍କ ଆଦର୍ଶ, ତାଙ୍କର କଥା ନୀତିବାଣୀ ଥିଲା, ତାଙ୍କର ଯାହା ଯାହା ଥିଲା ସବୁ, ତାକୁ ଯଦି ଆମେ ଆଜିକାଲି ଲୋକଙ୍କୁ ଦେଖୁଛି, ଘରେ ଭିକାରୀ ଥାଳିରୁ ପଇସା ନେଇଯିବା ମୁଁ ଦେଖୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।